ତେଣୁକରି ଦେଖନ୍ତୁ, ଆଧ୍ୟାତ୍ମିକତାରେ ଆମେ ଯାହା ବି ଆଚରଣ କରୁଛେ ତା ପଛଆଡ଼େ କିଛି କାରଣ ଅଛି, ତା ପଛଆଡ଼େ କିଛି ଉଦ୍ଦେଶ୍ୟ ଅଛି, ତା ପଛଆଡ଼େ କିଛି ସାଧନା ଅଛି। ଆମେ ସେଇଟାକୁ ବୁଝିପାରୁନେ, ଆମେ ଆକ୍ଚୁଆଲି ଡରି ଯାଉଛେ। କାଳେ ଆଧ୍ୟାତ୍ମିକ ଆଚରଣ କଲେ କିଏ କହିବେ ଆଇଁଷ ଖାଅନି, କିଏ କହିବେ ହେଉଛି ଇଏ ବସ୍ତ୍ର ପିନ୍ଧ, କିଏ କହିବେ ସକାଳୁ ଉଠିକିରି ଗାଧେଇ ପାଧେଇକିରି ଚନ୍ଦନ ଲଗେଇକିରି ସେ ଧ୍ୟାନ କର, କି ଯାହା ବି ଏପରିକା ଅନେକ କଥା ପ୍ରଥା କହିବେ ବୋଲିକିରି, ଆଉ କିଏ କହିବେ ହେଉଛି ସେଲିବେସିକୁ ଆଚରଣ କର। ଏସବୁ କଥାକୁ ଆମେ ଭାବିକିରି ଡରି ଯାଉଛେ। କିନ୍ତୁ ଆଧ୍ୟାତ୍ମିକତାରେ ଆଜ୍ଞା ଯାହା ବି ଆଚରଣ ଅଛି, ଯାହା ବି ତା ଭିତରେ ବିଧିବିଧାନକୁ କୁହାଯାଉଛି, ତା ପଛଆଡ଼େ କାରଣ ଅଛି, ତା ପଛଆଡ଼େ ଆରୋଗ୍ୟ ଅଛି, ତା ପଛଆଡ଼େ ଆନନ୍ଦ ଅଛି। ବୁଝିପାରୁଛନ୍ତି?
ଆଚ୍ଛା, ତ ସେ ଧ୍ୟାନକୁ ଆସିଲେ, ସେ ଧ୍ୟାନରେ ବସିବା ପୂର୍ବରୁ କି ଧ୍ୟାନଟାକୁ ଆଚରଣ କରିବା ପୂର୍ବରୁ ଆମ ମାନେ ମୁଣ୍ଡରେ ସବୁବେଳେ ବ୍ୟସ୍ତ ବିବ୍ରତ ଜିନିଷ ଚାଲିଥାଏ, ଭାବ ବିଚାର, ବିଭିନ୍ନ ପ୍ରକାର ଭାବ ବିଚାର ଚାଲିଥାଏ। ସେ ଜିନିଷଟାକୁ ସଂଯମ କେମିତି କରି ଆମେ ସେ ଧ୍ୟାନରେ କେନ୍ଦ୍ରିତ କରିପାରିବା ମନଟାକୁ, କି ଭଗବାନଙ୍କ ଉପରେ ଆମେ ଧ୍ୟାନଟା କରିପାରିବା? କାରଣ ମନଟା ସବୁବେଳେ ଚଳଚଞ୍ଚଳ।
ନିଶ୍ଚୟ ନିଶ୍ଚୟ।
ତ ସେସବୁ ଜିନିଷ ଗୁଡ଼ାକ ଆମେ ମାନେ କେତେ ସମୟ ଆମକୁ ଲାଗିବ ସେ ଜିନିଷଟାକୁ ଇଏ କରିବା ପାଇଁ, କି କେମିତି ଆମେ ସେଟା କରିପାରିବା?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ସର୍ବପ୍ରଥମେ ଧ୍ୟାନ ହେଲା ମନର ବହୁତ ବଡ଼ ସାଧନା, ବିରାଟ ସାଧନା। ଆଉ ପ୍ରଥମେ ଆମେ ଜାଣିବା ଯେ ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନସ୍ଥ ଆମେ ହେବା ପାଇଁ ବିଧିବିଧାନକୁ କରିବାକୁ ପଡ଼େ। ଯେମିତି ନିଦ୍ରା ଅବସ୍ଥାକୁ ଯିବା ପାଇଁ ଆମେ ଗୋଟେ ବିଛଣା ବିଛେଇକିରି ଶୋଉଛେ, ତା'ର ଗୋଡ଼ ହାତ ସିଧା କରୁଛେ, ଆଖି ବନ୍ଦ କରୁଛେ, ନିଦ୍ରା ଅବସ୍ଥାକୁ ପଳାଉଛେ, ସେମିତି ଧ୍ୟାନସ୍ଥ ହେବା ପାଇଁ ବିଧିବିଧାନ ଅଛି। ଦେଖନ୍ତୁ, ମନ ହେଲା ବିଚାରର ସଂଗ୍ରହ। ବିଚାରର ଜାଲରେ ମନ ସଦାବେଳେ ପାଇଁ ବ୍ୟାକୁଳ ଥାଏ, ଚଞ୍ଚଳ ଥାଏ। ବିଚାରକୁ ମୁକ୍ତ କରିକିରି ବିଚାର ରହିତ ସ୍ଥିତିରେ ମନକୁ ରଖିକିରି ବିଶ୍ରାମ ଦେବା ହିଁ ଧ୍ୟାନ। ଯୋଗସ୍ୟ ଚିତ୍ତବୃତ୍ତି ନିରୋଧ। ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିତ୍ତର ବୃତ୍ତିକୁ ନିରୋଧ କରିବା, ମନର ବିଚାରକୁ ଶାନ୍ତ କରିବା, ମନକୁ ବିଶ୍ରାମ ଦେବା। ବୁଝିପାରୁଛନ୍ତି? ତାର ବିଧିବିଧାନ ଅଛି। ଶାନ୍ତ ହେଇକି ସ୍ଥିର ହେଇକିରି ଗୋଟେ ଜାଗାରେ ବସିପାରିଲେ, ଗୋଟେ ଭଲ ଜାଗାକୁ ଚୟନ କରିବେ ଯେଉଁଠିକି ବେଶୀ କୋଳାହଳ ନଥିବ। ତାପରେ ଜାଗା ପରେ ଆପଣ ଗୋଟେ ଆସନ, କେବଳ ସେ ଆସନକୁ ଧ୍ୟାନ କରିବା ପାଇଁ ହିଁ ବ୍ୟବହାର କରିବେ। ସେ ଆସନକୁ ପକେଇକିରି ଖାଇବେନି, ଆଉ କେଉଁଠି ବସିବେନି। ଆଚ୍ଛା, ଯେଉଁ ପଟିଆ ମୁହଁ କରିକିରି ବସୁଛନ୍ତି ସେଇ ପଟିଆ ବାରମ୍ବାର ମୁହଁ କରିକିରି ବସିବେ। ଯେଉଁ ସମୟରେ କରୁଛନ୍ତି ବାରମ୍ବାର ସେଇ ସମୟରେ କଲେ ବି ଆଉ ଟିକେ ଭଲ ହେବ। କାହିଁକିନା ଦେଖନ୍ତୁ, ମନ ଗୋଟେ ଅନୁଶାସନରେ ବାନ୍ଧି ହେବ। ସେଇ ସମୟରେ, ସେଇ ସ୍ଥାନରେ, ସେଇ ଆଡ଼କୁ ଦିଶା କରିକିରି ସେଇ ଆସନକୁ ପକେଇ ଯେତେବେଳେ ବସିବେ, ଧ୍ୟାନ କରିବା ପାଇଁ ଚେଷ୍ଟା କରିବେ, ସହଜରେ ମନ ଧ୍ୟାନସ୍ଥ ହେଇପାରିବ। ତେଣୁକରି ଏସବୁ ସମୟ, ସ୍ଥାନ, ଦିଶାର ଆବଶ୍ୟକ ଅଛି। ତାପରେ ସିଧା ହେଇକି ସୁଖାସନରେ ଆପଣ ବସିଲେ, ଏ ଯେଉଁ ଫଟୋରେ ଯେମିତି ଦେଖାଯାଇଛି ସେମିତି ସୁଖାସନରେ ଯେମିତି ଚେକା ମାରି ବସି ଆମେ ଖାଉଛେ ସେମିତି ବସିଲେ। ବସିକିରି ମେରୁଦଣ୍ଡ ବେକକୁ ଗୋଟେ ସିଧାରେ ରଖିବେ। କାହିଁକିନା ଆମର ଯେତିକ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁର ଶିର ପ୍ରଶିରା ଯାଇକିରି ମେରୁଦଣ୍ଡ ସାଙ୍ଗରେ କନେକ୍ଟେଡ଼ ହେଇଛି, ଆଉ ମେରୁଦଣ୍ଡ ଯାଇକିରି ମସ୍ତିଷ୍କ ସାଙ୍ଗରେ କନେକ୍ଟେଡ଼ ହେଇଛି। ଯାହା ବି ସେନ୍ସେସନ୍ସ, ଯାହା ବି ସମ୍ବେଦନ ଶରୀରରେ ରହୁଛି, ମେରୁଦଣ୍ଡକୁ ଆଧାର କରିକି ମସ୍ତିଷ୍କ ଭିତରେ ହେଉଛି। ତେଣୁକରି ମେରୁଦଣ୍ଡ ଯେତେବେଳେ ଆପଣ ସିଧା ରଖିବେ, ମେରୁଦଣ୍ଡ ଯେତେବେଳେ ସିଧା ହେବ, ଧ୍ୟାନ ମନ କେନ୍ଦ୍ରିତ ହେବାର ଅଧିକ ସମ୍ଭାବନା ଅଛି। ମନ କେନ୍ଦ୍ରିତ ସହଜରେ ହେଇପାରିବ, ଏକାଗ୍ର ସହଜରେ ହେଇପାରିବ। ମେରୁଦଣ୍ଡ ସିଧା ରଖିବେ, ବେକକୁ ସିଧା ରଖିବେ, ହାତକୁ ଯେଉଁ ଦେଖାଯାଇଛି ଧ୍ୟାନ ମୁଦ୍ରାରେ ରଖନ୍ତୁ କି ନମନ ମୁଦ୍ରାରେ ରଖନ୍ତୁ, ହାତକୁ ରଖିବେ। ରଖିକିରି ଶାନ୍ତ ହେଇକି ଆଗ ବସି ପଡ଼ନ୍ତୁ। ଆଖି ବନ୍ଦ କରିଦେଲେ ଅନ୍ଧାର, କିଛି ସମୟ ସେ ଅନ୍ଧାରକୁ ଦେଖନ୍ତୁ। ଅନ୍ଧାରକୁ ଦେଖୁଥିବେ, ମନରେ ବିଚାର ଆସିବ, ଗୋଟେ ମନ ବିଚାର ଚଲେଇବ। ଧ୍ୟାନ କରିସାରିଲେ ସେଠିକି ଯିବି, ଏ ଲୋକଙ୍କୁ ଦେଖା କରିବି, ଆଚ୍ଛା ଏ କାମ ସରିଲେ ସେ କାମ ଅଛି, ଧ୍ୟାନ କେତେ ସମୟ କରିବାକୁ ପଡ଼ିବ, ବିଚାର ଚାଲିବ। କିନ୍ତୁ ଆପଣ ବିଚାରରୁ ମୁକ୍ତ କରିବା ପାଇଁ ମନକୁ ଚେଷ୍ଟା କରୁଛନ୍ତି। ବିଚାର ଯେତେବେଳେ ଚାଲିବ, ଆପଣ ଆଉ ଥରେ ନା ନା ମୁଁ ବିଚାର ଚଲେଇଲି କ'ଣ, ବିଚାର ଚଲେଇବିନି ମୁଁ ହେଉଛି। ଦେଖନ୍ତୁ, ବିଚାର କରିବା ମନ ଅଭ୍ୟସ୍ତ ହେଇଯାଇଛି। ସେ ଅଭ୍ୟସ୍ତ ମନକୁ ବିଚାର ମୁକ୍ତ କରିବା ପାଇଁ ବିଧାନ ଅଛି। ବିଧାନ କ'ଣ? ମନରେ ଯେତେବେଳେ ବିଚାର ଚାଲିଛି, ଧୀରେ ସେ ଆମକୁ ନା ମୁଁ ଧ୍ୟାନରେ ବସିଛି, ମୁଁ ବିଚାର ଚଲେଇବିନି। ସେ ବିଚାରକୁ ଦେଖିବେ, ବିଚାରକୁ ଦେଖିବା ବି ଗୋଟେ ବିଚାର। ବିଚାରକୁ ଯେତେବେଳେ ଦେଖିବେ, ବିଚାର ଅଦୃଶ୍ୟ ହେଇଯିବ। ତାପରେ ଆପଣ କ'ଣ କରିବେ? ମନ ଭିତରେ ଓଲଟା ଗଣିବେ। ଓଲଟା ଗଣିବେ ମାନେ ନିଶ୍ୱାସକୁ ନେବେ, ନିଶ୍ୱାସକୁ ଛାଡ଼ିବେ। ନିଶ୍ୱାସକୁ ସମ୍ପୂର୍ଣ୍ଣ ନେଇକରି ନିଶ୍ୱାସକୁ ଯେତେବେଳେ ଛାଡ଼ିବେ, ମନରେ ସ୍ମରଣ କରିବେ ଯେ 10। ଫେର ଆଉ ଥରେ ନିଶ୍ୱାସକୁ ନେଲେ, ଆଉ ଥରେ ନିଶ୍ୱାସକୁ ଛାଡ଼ିଲେ, ମନରେ ସ୍ମରଣ କରିବେ ଯେ 9, 8, 7, 6, 1। ତାପରେ ଆଉ ସ୍ମରଣ କରିବେନି, ଆଉ ମନରେ କିଛି ଗଣିବେନି। ଶାନ୍ତ ହେଇକରି ସେ ନିଶ୍ୱାସକୁ ଦେଖିବେ। ନିଶ୍ୱାସ ସହଜରେ ଚାଲିଛି, ନିଶ୍ୱାସ ଚଲାଇବା ପାଇଁ ବି ଚେଷ୍ଟା କରିବେନି। ନିଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ନିଶ୍ୱାସକୁ ଦେଖିବେ। ଆ ଦ୍ୱାରା କ'ଣ ହେବ? ମନ ନିଶ୍ୱାସକୁ ଦେଖିବା ବି ଗୋଟେ ବିଚାର ନା ନାହିଁ?
ମନର ଗୋଟେ ସ୍ୱଭାବ ଅଛି, ଏକ ସମୟରେ ଏକ ବିଚାର ହିଁ କରିପାରେ, ଦୁଇଟା ବିଚାର କରିପାରେନି। ତେଣୁକରି ବିଚାରକୁ ଦେଖିବା ପାଇଁ ଏ ଯେଉଁ ବିଚାରଟା ମନରେ ରହିବ, ନିଶ୍ୱାସକୁ ଦେଖିବା ପାଇଁ ଏ ଯେଉଁ ବିଚାର ରହିବ, ଏ ବିଚାର ସାଙ୍ଗରେ ଅନ୍ୟ ବିଚାର ସବୁ ମୁକ୍ତ ହେଇଯିବେ। ସେଠୁ ଧୀରେ ସେ ଯେତେବେଳେ ସେ ନିଶ୍ୱାସକୁ ଦେଖୁଥିବେ, ଯେତେବେଳେ ଦେଖିବେ ମନ ସେତିକି ଶାନ୍ତ ହେବ। ସେ ଯେଉଁ ନିଶ୍ୱାସ ଚାଲିଛି, ନିଶ୍ୱାସ ପ୍ରଶ୍ୱାସର ଗୋଟେ ଧ୍ୱନି ଅଛି, ସେ ଧ୍ୱନିକୁ ଶୁଣିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ଧ୍ୱନିକୁ ଶୁଣିଲା ପରେ ଆକୁ କିଛି କିଛି ସମୟ ଅବଧି ଦେଇକରି ଆପଣ ପ୍ରତିଦିନ ସାଧନା କଲେ ହେବ। ଆପଣ ଆଜି ବସିଲେ ଆଜି କହିବେ ମୋତେ ନିଶ୍ୱାସ ଧ୍ୱନି ଶୁଭିବ, ଶୁଭିବନି। କିଛି ଦିନ ଆଗ ଅନ୍ଧାରକୁ ଦେଖିବେ, ତାପରେ କିଛି ଦିନ ସେ ନିଶ୍ୱାସକୁ ଦେଖିବେ, ନିଶ୍ୱାସ ଧ୍ୱନିକୁ ତାପରେ ଦେଖିବେ, ତାପରେ ଶାନ୍ତ ହେଇକି ଆପଣ ବସିକିରି ହୃଦୟ ସ୍ପନ୍ଦନକୁ, ହାର୍ଟ ବିଟ୍ ଚାଲିଛି ତାକୁ ବି ଶୁଣିପାରିବେ। ହାର୍ଟ ବିଟ୍କୁ ଶୁଣିବା ପାଇଁ ଚେଷ୍ଟା କରିବେ। ତାକୁ ଶୁଣିଲା ପରେ କିଛି ଦିନ ପରେ ବ୍ରହ୍ମଧ୍ୱନିକୁ ଶୁଣିବେ। ଆମ ଭିତରେ ଗୋଟେ ଧ୍ୱନି, ଗୋଟେ ଶଙ୍ଖ ବାଜୁଛି, ଶଙ୍ଖ ବାଜିଲା ପରିକା ଧ୍ୱନି ଆପଣଙ୍କୁ ଶୁଭିବ। କାହାକୁ ଶଙ୍ଖ ବାଜିଲା ପରିକା ଶୁଗାଯାଏ, କାହାକୁ ଗୋଟେ ଝିଣ୍ଟିକା ବୋବେଇଲେ ଯେମିତି ଚିଁ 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 କରେ ସେ ପରିକା ଧ୍ୱନି ଶୁଗାଯାଏ। ବୁଝିପାରୁଛନ୍ତି? ଯେତେବେଳେ ଆପଣ ଆମ ଭିତରେ ଅନେକ ଧ୍ୱନି ଅଛି, ମନ ଶାନ୍ତ ନଥିବାରୁ, ମନ ଅନ୍ତର୍ମୁଖୀ ନ ହେବାରୁ ସେ ଧ୍ୱନିକୁ ଆମେ ଶୁଣିପାରୁନେ। ଯେତେବେଳେ ଶାନ୍ତ ମନରେ ଆପଣ ବସିବେ, ଆପଣ ସେ ଧ୍ୱନିକୁ ଶୁଣିପାରିବେ। ଝିଣ୍ଟିକା ବୋବଉଥିଲା ପରିକା, ଶଙ୍ଖ ବାଜୁଥିଲା ପରିକା ସେ ଧ୍ୱନିକୁ ଶୁଣିବେ। ଆପଣ ଦେଖିବେ କିଛି ଧ୍ୱନି ମିଞ୍ଜି ମିଞ୍ଜି ହିଁ ଜଳିଥିଲା। ଆମେ ଦେଖିଛେ ତାରା ଦେଖିଛେ, ତାରା କିଛି ତାରା ହେଉଛି ପ୍ରକାଶିତ ହେଇକି ପ୍ରକାଶମାନ ହେଇକି ଦେଖାଯାଆନ୍ତି, କିଛି ଝିପ୍ ଝିପ୍ ହେଇକି ଜଳୁଥାନ୍ତି।
ଝିପି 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 ଜଳୁଥାନ୍ତି।
ସେ ଧ୍ୱନି ବି ସେମିତି ଆପଣଙ୍କୁ କିଛି ଚଢ଼େଇ ବୋବିଲା ଭଳିଆ ଶୁଭିବ। ବୁଝିପାରୁଛନ୍ତି? ଧ୍ୱନି ଶୁଗାଯିବ, ଧ୍ୱନି ଅଦୃଶ୍ୟ ହେଇଯିବ, ଧ୍ୱନି ଶୁଗାଯିବ, ଧ୍ୱନି ଅଦୃଶ୍ୟ ହେଇଯିବ। ତାପରେ ସବୁ ଧୀରେ ଧୀରେ ଯେତେବେଳେ ସାଧନା ପରିପକ୍ୱ ହେବ, ପ୍ରତିଦିନ ଆପଣ ଚେଷ୍ଟା ପ୍ରଚେଷ୍ଟା କରିବେ, ବ୍ରହ୍ମଧ୍ୱନିକୁ ଶୁଣିପାରିବେ। ବ୍ରହ୍ମଧ୍ୱନିକୁ ଶୁଣିଲା ପରେ କିଛି ଦିନ ଆପଣ ଯେତେବେଳେ ନିଷ୍ଠାବାନ ହେଇକରି ଅଭ୍ୟାସକୁ ଅଭ୍ୟସ୍ତ କରୁଥିବେ, ସେ ଧ୍ୱନି ବି ଅଦୃଶ୍ୟ ହେଇଯିବ। ଆପଣ ବସିଛନ୍ତି, ଆପଣ ଧ୍ୟାନସ୍ଥ ହେଇଗଲେ, ଧ୍ୟାନସ୍ଥ ହେଇଗଲେ, ଧ୍ୟାନକୁ ଆପଣ ପଳେଇଲେ, ଧ୍ୟାନ ଅବସ୍ଥାକୁ ପଳେଇଲେ। ଆପଣ ବସିଛନ୍ତି କିନ୍ତୁ ମନରେ କିଛି ବିଚାର ନାହିଁ, ମନ ବିଚାର ରହିତ ସ୍ଥିତିକି ପଳେଇଲା। ଆପଣ ଏ କଥା ତ ନିଶ୍ଚୟ ଅନୁଭବ କରିଥିବେ, ଗାଢ଼ ନିଦ୍ରା ଅବସ୍ଥାରେ, ସୁସୁପ୍ତ ଅବସ୍ଥାରେ ଯେତେବେଳେ ଆପଣ ଶୋଇ ପଡ଼ୁଛନ୍ତି, ସେତେବେଳେ କିଛି ବିଚାର ଅଛି କି? ସ୍ୱପ୍ନ ବି ନାହିଁ, ସଂସାର ବି ନାହିଁ।
ସଂସାର ବି ନାହିଁ।
ଯେମିତି ଗାଢ଼ ନିଦ୍ରା ଅବସ୍ଥାରେ ମନ ସେ ସ୍ଥିତିରେ ରହୁଛି, ସେ ସ୍ଥିତିକୁ ଆମେ ଜାଗୃତ ଅବସ୍ଥାରେ ମନକୁ ନେଇପାରିବା, ଆଉ ସେ ଅବସ୍ଥା ହିଁ ଧ୍ୟାନ। ତା ଦ୍ୱାରା ଲାଭ କ'ଣ ହେବ? ତା ଦ୍ୱାରା ମନ ବିଶ୍ରାମ କରିବ। ମନ ଯେତେବେଳେ ବିଶ୍ରାମ କରିବ, ମନ ଯେତେବେଳେ ଶାନ୍ତ ହେବ, ମନ ମନର ଦ୍ରଷ୍ଟାକୁ ଦେଖିପାରିବ। ମନର ଦ୍ରଷ୍ଟା, ମନର ପଛଆଡ଼େ ଯେଉଁ ଶକ୍ତି ଅଛନ୍ତି, ସେ ହେଲେ ବ୍ରହ୍ମ, ସେ ହେଲେ ଆତ୍ମା, ସିଏ ହେଲେ ଈଶ୍ୱର, ଆଉ ସିଏ ହେଲେ ସଠିକତାରେ ଆପଣ, ଆପଣଙ୍କ ସ୍ୱରୂପ ସିଏ। ଯେତେବେଳେ ଧ୍ୟାନକୁ ସେତିକି ଶାନ୍ତ ସ୍ଥିର ମନରେ କରିବେ, ଧ୍ୟାନସ୍ଥ ହେଇପାରିବେ, କିଛି ଦିନ ପରେ ମନ ତୁରୀୟ ଦର୍ଶନ କରିପାରିବ। ତୁରୀୟ ଦର୍ଶନ କ'ଣ ହେଇପାରେ? ମୋ ଯେଉଁ ଅନୁଭବ, ତ ମୋ ଅନୁଭବ କଥା ମୁଁ ଏଥିରେ ଗୋଟେ ଭିଡ଼ିଓ କରିବି, ସେୟାର କରିଛି। ମୁଣ୍ଡରେ ଗୋଟେ ପାଣି ଫୋଟକା ଫାଟିଗଲା ଭଳିଆ ଲାଗିବ, ପାଣି ଭୂଇଁ ପଡ଼ିଲା, ମୁଣ୍ଡ ଯେମିତି ବିଲକୁଲ ଶାନ୍ତ ହେଇଗଲା, ଆପଣ ବିଲକୁଲ ଶାନ୍ତ ହେଇକି ତୃପ୍ତ ହେଇଯାଇଛନ୍ତି, ବିଲକୁଲ ତୃପ୍ତ। ଆପଣ ଦେଖୁଛନ୍ତି ସମସ୍ତେ ମୁଁ ଯାହାକୁ ଦେଖୁଛନ୍ତି, ଯେକୌଣସି ଶରୀରକୁ ଦେଖୁଛନ୍ତି, ତା ଭିତରେ ନିଜକୁ ଦେଖୁଛନ୍ତି, କାରଣ ଏଇଟା ସତ୍ୟ। ସେ ବ୍ରହ୍ମ ହେଲେ ଏକ, ସେଇ ସମସ୍ତ ଶରୀର ଭିତରେ ସମସ୍ତ ଶରୀରକୁ ପରିଚାଳନା କରୁଛନ୍ତି। ଆଉ ଏଇଟା ମୁଁ ଅନୁଭବ ବି କରିଛି, ମୁଁ ଏମିତି ପ୍ରାକ୍ଟିକାଲ କରିକିରି କହୁଛି କଥା ଆପଣଙ୍କୁ। ତେଣୁକରି ଯେତେବେଳେ ଦେଖିବେ ତୁରୀୟ ଦର୍ଶନ କରିବେ, ସେତେବେଳେ ମନ ସେତିକି ଶାନ୍ତ ହେଇଯିବ, ମନ ସେତିକି ତୃପ୍ତ ହେଇଯିବ। ମନ ଆଜ୍ଞା ଏଇଟା ହିଁ ultimate goal of the life. ଜୀବନର ସର୍ବୋଚ୍ଚ ପ୍ରାପ୍ତି ହେଲା ବ୍ରହ୍ମ ଦର୍ଶନ କରିବା, ଆତ୍ମସାକ୍ଷାତକାର କରିବା।
ଆଜ୍ଞା।
ଆଉ ଏଇଆ ଯେତେବେଳେ ଆପଣ ମନ ସେତିକି ଶାନ୍ତ ହେଇପାରିବ, ପ୍ରତିଦିନ ଧ୍ୟାନସ୍ଥ ହେଇପାରିବ, ସେତେବେଳେ ଆପଣ ଏ କଥାକୁ ବୁଝିପାରିବେ, ଇଏ ତୁରୀୟ ଦର୍ଶନ କରିପାରିବେ। ଯେତେବେଳେ ତୁରୀୟ ଦର୍ଶନ କଲେ ଧ୍ୟାନର ପ୍ରତିଫଳ ସେଇଠି ମିଳିଲା ଭାବନ୍ତୁ। ଆଉ ଏ ଦର୍ଶନ କରିବା ପାଇଁ ଆମେ ଧ୍ୟାନ କରିବା। ଧ୍ୟାନକୁ ବହୁତ ଲୋକ ବିଭିନ୍ନ ପ୍ରକାର ବାଟବଣା କରିଦେଇଛନ୍ତି। ଧ୍ୟାନ କଲେ ଆପଣ କ'ଣଟା ଆକାଶରେ ଉଡ଼ିବେ, ଆଷ୍ଟ୍ରାଲ ମାନେ ଗ୍ରହର ନକ୍ଷତ୍ର ଭିତରେ ଆପଣ ଉଡ଼ିବେ, ଆପଣ ଏଇଠି ବସିକିରି ଆଉ କୁଆଡ଼େ ପଳେଇବେ, ଆତ୍ମା ଶରୀରରୁ ବାହାରିଯିବ, ଆତ୍ମା ଦ୍ୱୈତ ରୂପରେ ନିଜକୁ ଦେଖିବ, ମାନେ ଏମିତି ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର ସବୁ ରଙ୍ଗ ବିରଙ୍ଗରେ ଧ୍ୟାନକୁ ଏମିତି ହଜେଇ ନେଇଛନ୍ତି। ଧ୍ୟାନର ଉଦ୍ଦେଶ୍ୟ ହେଲା ନିଜ ସ୍ୱରୂପକୁ ଜାଣିବା, ମନକୁ ବିଚାରର ମୁକ୍ତ ରଖିକରି ବିଶ୍ରାମ ଦେବା। ଯେତେବେଳେ ଧୀରେ ଧୀରେ ଆପଣ କରିବେ, ନିଶ୍ଚୟ ଆପଣ ଲାଭକୁ ଲାଭାନ୍ୱିତ ହେଇପାରିବେ। ଦେଖନ୍ତୁ ଆଧ୍ୟାତ୍ମିକତାର କେତେ ଲାଭ କଥା ଆମେ ସବୁ ଚର୍ଚ୍ଚା କଲେ। ଏସବୁ ଜିନିଷ ଲୁକାୟିତ ରହିବାରୁ, ଏସବୁ ଜିନିଷକୁ ଲୋକମାନେ ନ ବୁଝିପାରିବାରୁ ସମାଜ ନାହିଁ ନା।
ଏସବୁ ଜିନିଷର ଜ୍ଞାନ ସମାଜରେ ଦିଆ ନ ଯାଉଥିବାରୁ ତେଣୁକରି
ଆମେ ଆଧ୍ୟାତ୍ମିକତାକୁ ବେପାର କରୁଛେ, ବିଜନେସ୍ କରୁଛେ ଆଧ୍ୟାତ୍ମିକ ମାଧ୍ୟମ କରିକି। କିଏ କାହାକୁ ଡରେଇ ଦେଉଛନ୍ତି, ତମେ ଏ ପୂଜା ନ କଲେ ତମ ଘରେ ଏମିତି ଅନର୍ଥ ହେଇଯିବ, ତମେ ସେ ଗ୍ରହ ପୂଜା ଇଏ ବିଧିବିଧାନକୁ ଆଚରଣ ନ କଲେ।
ହେଇପାରିବ ନାହିଁ।
ଆଚ୍ଛା, ଠାକୁର କ'ଣ କାହାକୁ ବିନାଶ କରନ୍ତି କି? କାହାର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରନ୍ତି କି?
କରନ୍ତିନି। କିନ୍ତୁ ସେ ଆସ୍ଥାକୁ, ସେ ବିଶ୍ୱାସକୁ, ସେ ଶାସ୍ତ୍ରକୁ ଆମେ ଶସ୍ତ୍ର ରୂପରେ ବିନିଯୋଗ କରୁଛେ ଅନ୍ୟକୁ ମାରିବା ପାଇଁ, ଅନ୍ୟକୁ ପୀଡ଼ା ଦେଇକରି, ଅନ୍ୟକୁ ଦୁଃଖ ଦେଇକରି, ତାଙ୍କ ଦ୍ୱାରା ତାଙ୍କଠୁ ପଇସା ପାଇବା ପାଇଁ ଆମେ ଯୋଜନା କରୁଛେ। କେଉଁଠି ଦର୍ଶନକୁ ବିକୁଛେ, କେଉଁଠି ଭୋଗ ପ୍ରସାଦକୁ ବିକୁଛେ, କେଉଁଠି ଆସ୍ଥା ବିଶ୍ୱାସକୁ ବିକୁଛେ, କେଉଁଠି ଆମେ ଅନେକ ବେପାର ଚାଲିଛେ। ସେ ତ ଏସବୁ କଥା କହିଲେ ହେଇପାରେ ବହୁତ ଲୋକଙ୍କ ମନକୁ ଦୁଃଖ ଲାଗିବ, ବହୁତ ଲୋକଙ୍କର, କାହିଁକି ଯିଏ ସେମାନେ କରୁଛନ୍ତି ସେ ଭୁଲକୁ ସେ ଜାଣିଛନ୍ତି, ସେ କ'ଣ ଜାଣିନାହାନ୍ତି କି? ଆପଣ ଏତିକି କଥା ମନେ ରଖନ୍ତୁ, ଆଧ୍ୟାତ୍ମିକତା ହେଲା ଶାନ୍ତିର ପଥ। ଶାନ୍ତି ପାଇଁ ଯାହା ବି କାମ କାର୍ଯ୍ୟ କରୁଛନ୍ତି, ଶାନ୍ତି ଆପଣଙ୍କ ନିଜର ହେଉ, ଆପଣଙ୍କ ପରିବାରର, ସମାଜର ହେଉ କି ବିଶ୍ୱର ଶାନ୍ତି ପାଇଁ ଯାହା ବି କାମ କାର୍ଯ୍ୟ କରୁଛନ୍ତି, ସଠିକତାରେ ଆପଣ ଯଦି ଶାନ୍ତି ପାଇଁ କରୁଛନ୍ତି, ତାହେଲେ ଆପଣ ଆଧ୍ୟାତ୍ମିକତାକୁ ଆଚରଣ କରୁଛନ୍ତି, ଧର୍ମକୁ ଆଚରଣ କରୁଛନ୍ତି। ଆଉ ଅଧର୍ମିକ କାମ କାର୍ଯ୍ୟ ଯେଉଁଠି କରୁଛନ୍ତି, ଅନ୍ୟଙ୍କ ବିନାଶ ପାଇଁ, ଅନ୍ୟଙ୍କ ଦୁଃଖ ପାଇଁ, ଅନ୍ୟଙ୍କ ପୀଡ଼ା ପାଇଁ, ଅନ୍ୟଙ୍କୁ କଷ୍ଟ ଦେବା ପାଇଁ ଯେଉଁଠି ବି ଯାହା ବି କାମ କାର୍ଯ୍ୟ କରୁଛନ୍ତି, ଭାବି ନିଅନ୍ତୁ ଆପଣ ଆଧ୍ୟାତ୍ମିକତା କ'ଣ ଜାଣିନାହାନ୍ତି, ଆପଣ ଅଧର୍ମିକ କାମ କାର୍ଯ୍ୟ କରୁଛନ୍ତି। ବୁଝିପାରିଲେ ତ?
ଗୁରୁ ଭାଇ, ଆଜି ଆପଣଙ୍କ ସହିତ ଏ ବିଷୟରେ ଜ୍ଞାନ ନେଇ ଆପଣଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା।
ଆଜ୍ଞା।
ଆଧ୍ୟାତ୍ମିକତା ଉପରେ, ଭଗବାନଙ୍କ ଉପରେ, ଧ୍ୟାନ ଉପରେ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା।
ଆଜ୍ଞା।
ଆଗାମୀ ଭିଡ଼ିଓ ଯାଇ ଆଉ ଦର୍ଶକମାନଙ୍କଠୁ ଆମେ ବିଦାୟ ନେଉଛୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଣାମ।
ପ୍ରଣାମ।